ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ବରଗଡ଼ ଜିଲ୍ଲାର ବଡ଼ ମେଡିକାଲ ରୋଗୀଙ୍କ ରକତ ଘିଚବାର ଥି ୱାର୍ଲଡ ରେକର୍ଡ଼ କରିଛେ। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ସେଟା ବଡ଼ ମେଡିକାଲ ଖେଦାପାଲିର ଆଏ। ଆଜି ଅଗଷ୍ଟ 26 ଦିନେ ଜଣେ ରୋଗୀଙ୍କ ରକତ ପରୀକ୍ଷଣ କରବାର ଲାଗି ଜଣେ ପ୍ରଶିକ୍ଷଣ ନେଉଥିବା ଛାତ୍ରୀକେ ଜିମା ଦିଆଯାଇଥିଲା। ବିଜୁଳି ନାଇଁ ଥାଇ ଆଉ ରୋଗୀକେ ବାରଣ୍ଡାରେ ଶୁଆଇ କରି ତାଙ୍କର ହାତୁ ରକତ ଟଣା ଯାଉଥିଲା। ଅନ୍ୟ ଜଣେ ଛାତ୍ର ମୋବାଇଲର ଟର୍ଚ୍ଚ ଲାଇଟ୍ ଦେଖାଉଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ବାରମ୍ବାର ସୁଜି କୁଚି କରି ପ୍ରାୟ 1 ମିନିଟ୍ 40 ସେକେଣ୍ଡ ପର୍ଯ୍ୟନ୍ତ ଚେଷ୍ଟା କରି ବଢ଼େ କଷ୍ଟେ ରକତ ସଂଗ୍ରହ କରିଥିଲେ। ସୂଚନା ଥାଉ ଯେ ଅନ୍ୟ ଆଡ଼େ ହସ୍ପିଟାଲରେ ସିଟି ସ୍କାନର ଉଦ୍ଘାଟନ ଚାଲିଥିଲା। ଉକ୍ତ ଅବସରରେ ଜିଲ୍ଲାପାଳ, ସିଡିଏମ୍ଓ ଆଉ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। କିନ୍ତୁ ଅନ୍ୟ ଆଡ଼େ ଚାଲିଥିବା ରୋଗୀଙ୍କର ସେବା ପ୍ରତି କାହାରିର ଧ୍ୟାନ ନଥିଲା, ଯାହାକି ସବୁଦିନିଆ କଥା ନିଆଏ। ତ ଦର୍ଶକ ବନ୍ଧୁ, କେନ୍ ଇନାମ ଦେମା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କମେଣ୍ଟ କରିକି ଜଣାବେ। ଧନ୍ୟବାଦ।
ସିକେ ସ୍ପଟ ଆମେ ଏଇଟା ଜମୁଟା ଟିକରା ରହିଛୁ। ଲାଇନ୍ଟା ନେଇନ, ଲାଇନ୍ ପଙ୍ଖା ଫ୍ୟାନ୍ ନାହେଲେ କିଛି ଚଲବାର୍ ନି, କିଛି ନି। ସେଥିର୍ଲାଗି ବୋଲି ଟର୍ଚ ମାରି ବୋଲି ବ୍ଲଡ଼ ଘିଚା ହଉଛି।